ମୋ ସ୍ୱାମୀ ମଶାଣି ବାଇରେ ନଡ଼ିଆ ପଇଡ଼ ତୋଳିକିରି ଖାଉଥିଲେ। ନଡ଼ିଆ ପଇଡ଼ ତୋଳି ଖାଇବା ଭିତରେ ସିଏ ଆଜ୍ଞା ଚୋରି କରିନାହାନ୍ତି। 500 କି 100 କି 300 କି 1000 ପଇଡ଼ ତୋଳି ନାହାନ୍ତି। ଭୋକ ହେଲା ବିରି ନଡ଼ିଆ ପଇଡ଼ 8 10ଟା କି 15ଟା ତୋଳିଛନ୍ତି ଖାଇବେ ବୋଲି। ଏତେ ତ ଖାଇପାରିବେନି ନା, ଯେହେତୁ ତୋଳିଛନ୍ତି ପର ବଗିଚାରୁ, ସେଇଟା ଆମେ ସ୍ୱୀକାର କରୁଛୁ ଆଜ୍ଞା, ସେଇଟା ଆମର ଭୁଲ। କିନ୍ତୁ ଯେଉଁ ବଗିଚାରୁ ତୋଳିଛନ୍ତି, କୁନା ଗୋଖାର ସେ ବଗିଚାରେ କୌଣସି ସମ୍ପର୍କ ନାହିଁ। କୁନା ଗୋଖା ଯିଏ, ସେ ନିଶାରେ ଥିଲେ, ମୋ ସ୍ୱାମୀକି ଦିଜାବରା ପକେଇଲେ। କହିପାରିଥାନ୍ତେ, ସିଏ ହେଉଛି 5 ଜଣିକିଆ ଧନ, ତୁ କାହିଁକି ଖାଉଛୁ, ସେଥିପାଇଁ କ୍ଷତିପୂରଣ ଦେ, କିମ୍ବା ଭୁଲ ମଗେଇଥାନ୍ତେ କିମ୍ବା କ୍ଷତିପୂରଣ ମଗେଇଥାନ୍ତେ, ଆମେ ତା ପାଇଁକି ଯାହାହେଲେ ଗୋଟେ ବାଟ କରିଥାନ୍ତୁ। ହଠାତ୍ ନା ସିଏ ହେଉଛି ସେ ଜାଗା, ସେ ହଠାତ୍ ନା ମୋ ସ୍ୱାମୀକି ସେ ଦିଜାବଡ଼ା ପକେଇଲେ। ବାଡ଼ିଆ ଭିତରେ ଇଏ ବି ମାଡ଼ ଖାଇକି ଘରକୁ ଆସିଲେ, ଆଉ କିଛି କହିଲେନି। ରାଗି ପାଚିକିରି ସିଏ ରୁହନ୍ତି। ଆମେ ବି ଏକଥା ଜାଣିନୁ। ଆମେ 4-5 ଦିନ ତଳେ ଆମେ ତାଙ୍କୁ ପଚାରିଲୁ, ଲୋକଟା କାମ କରିବାକୁ ଯିବା ଲୋକ ଘରୁ କାହିଁ ଯାଉନି, କ'ଣ ପାଇଁ ଏମିତି ଚଦି ମରକୁଟି ହେଉଛି, ଘଟଣା କ'ଣ? ନା ମୋତେ କୁନା ଗୋଖା ମୋତେ ବାଡ଼େଇଲା। କ'ଣ ପାଇଁ ବାଡ଼େଇଲା? ନା ମୁଁ ଏମିତି ଏମିତି ନଡ଼ିଆ ପଇଡ଼ ଖାଉଥିଲି, ମୋତେ ଏମିତି ଦିଜାପଡ଼ା ପକେଇଲା। ଯଦିଓ ବା କେଉଁ ଦିନ ପକେଇଲା? ନା ଆଜିକି 4-5 ଦିନ ହେଲାଣି। ନା କହିନ କାହିଁକି, ଆମକୁ କହିଲନି କାହିଁକି? ତାହେଲେ ତାଙ୍କ ସାଇକି ଯିବା, ତାଙ୍କ ସାଇ କମିଟିରେ ଜଣେଇବା। ନା ଆମ କଥା କେହି ବୁଝିବେନି। ମୁଁ କହିଲି ଥାନାକୁ ଯିବା। ନା ଥାନାକୁ ଗଲେ କିଛି ଫାଇଦା ହେବନି, ଥାନା ଆମ କଥା କିଛି ବୁଝିବନି, ଆମେ ମୂଲିଆ ମୁଣ୍ଡ ମୂଲ ଲାଗିଲେ ଖାଇବୁ, ଆମ କଥା କିଏ ବୁଝିବ? ଦେଖିଦେବି। ବହୁତ ଗାଳି ଗୁଲଜ କରିବା ଭିତରେ ପିଲାମାନେ ସମ୍ଭାଳି, ପିଲା ସାନ ପୁଅ ସମ୍ଭାଳିନି, ଆମେ ବହୁତ ବୁଝାବୁଝି କରିଛୁ। ତାପରେ ଆଜ୍ଞା ସେ କାଲି ରାତିରେ କେତେବେଳେ ଯାଇ କେଉଁଠି ତାକୁ ମାରିଛନ୍ତି, କ'ଣ କରିଛନ୍ତି, କେଉଁଠି ହାଣିଛନ୍ତି, ଏଥିପାଇଁ ଆଜ୍ଞା ମୁଁ କହିପାରିବିନି। ମୁଁ ଯେତିକି ଜାଣିଥିଲି ଆପଣଙ୍କୁ ସେତିକି ସଠିକ ଉତ୍ତର ଦେଲି। ଆପଣ କୁକୁର ବି ଆଣିଛନ୍ତି, ମୋ ଘରୁ କିଛି ବି ବାହାରିଲାନି। ବାହାରିଲା କି? ଯଦି ବା ମୋ ଘରେ କିଛି ଘଟିଥାନ୍ତା, ଆପଣଙ୍କୁ କୁକୁର ହିଁ ଧରେଇଥାନ୍ତା। କେଉଁଠି କ'ଣ ହେଇଛି ଆଜ୍ଞା, ଆମେ ସେଇଟା କହିପାରିବୁନି। ନାଇଁ, ମୋ ସାନ ପୁଅ ନିଜେ ଯାଇକିରି ସଲଣ୍ଡର କରିଦେଇଛି ଥାନାରେ କାଲିଠାରୁ।
ଯିଏ ନରସିଂହ ବେହେରା ଅଛନ୍ତି, ସେ ମଶାଣି ଚଣ୍ଡୀ ଯେଉଁ କମିଟି ଅଛି, ପରିଚାଳନା କମିଟିର ସମ୍ପାଦକ ଥିଲେ। ତାଙ୍କର ସେଇ ଯେଉଁ ମଶାଣି ଚଣ୍ଡୀ ପାଖରୁ ବହୁବାର ସେଠୁ ଯେଉଁ ନଡ଼ିଆ ଗଛ ଅଛି, ତାର ପଇଡ଼ ଚୋରି ହେଉଥାଏ। ସେ କିଛି ଦିନ ତଳେ କିଛି ମାନେ ଜଣେ ଲୋକଙ୍କୁ ଧରିଥିଲେ, ଯିଏ ପଇଡ଼ ଚୋରି କରୁଥିବା ଅବସ୍ଥାରେ ତାଙ୍କୁ ସେଠାରେ ତାଗିଦ କରିଥିଲେ। ତାଗିଦ କଲା ପରେ ସେଠାରୁ ପଳାଇ ଯାଇଥିଲେ। ଏଇ ଘଟଣାକୁ ନେଇକରି ଉକ୍ତ ବ୍ୟକ୍ତିର ପୁଅ ଗତକାଲି ସନ୍ଧ୍ୟାବେଳେ ନରସିଂହ ବେହେରାଙ୍କ ଘରକୁ ଯାଇ ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିଥିଲେ। ସେଠାରେ ତାଙ୍କ ସାଙ୍ଗରେ, ନରସିଂହ ବେହେରାଙ୍କ ସାଙ୍ଗରେ ଉକ୍ତ ପୁଅର ଉଚ୍ଚବାଚ ହେଇଥିଲା। ତେଣୁ ସେ ପିଲା ସେଠାରୁ ଫେରି ଯାଇଥିଲା। ଉକ୍ତ ଆସାମୀର ପୁଅ ଯିଏ ପଇଡ଼ ଚୋରି କରିଥିଲେ, ଫେରିଯାଇ ତାର ସହଯୋଗୀମାନଙ୍କ ସାଙ୍ଗରେ ରାତି ପୁନରାୟ ରାତି 12:30 ବେଳକୁ ନରସିଂହ ବେହେରାଙ୍କ ଘରକୁ ଆସିଥିଲେ। ଯେହେତୁ ଖରା ଦିନ ଅଛି, ନରସିଂହ ବେହେରା ତାଙ୍କର ଗ୍ରିଲ୍ ବନ୍ଦ କରିକିରି ତାଙ୍କ ବାଟ ମେନ୍ ଗେଟ୍ ଖୋଲି ବାଟରେ ଶୋଇଥିଲେ। ସେହି ସମୟରେ ପାଚେରୀ ଡେଇଁ ଉକ୍ତ ଯେଉଁ ପଇଡ଼ ଚୋରର ପୁଅ ଏବଂ ତାର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କେ ଲଙ୍କାଗୁଣ୍ଡ ପକାଇଥିବାର ଖବର ମିଳୁଛି। ଏହି ସମୟରେ ସେ ପ୍ରତିବାଦ କରିଥିଲେ। ଯେହେତୁ ଏମାନେ ଅଧିକା ଲୋକ ଥିଲେ, ତାଙ୍କୁ ଧାରୁଆସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ପରିଯୋଗ, ତାଙ୍କର ଏଫଆଇଆର୍ ସେମାନେ ଦେଉଛନ୍ତି। ଏଫଆଇଆର୍କୁ ଆଧାର କରି ଆମେ ତଦନ୍ତ କରିବୁ ବ୍ୟାପକ ଭାବରେ, ତାପରେ ଆମେ ଡିଟେଲ୍ସ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଏକାଧିକ ବ୍ୟକ୍ତି ଥିଲେ, ଆଉ ସେ ମୁଖ୍ୟ ଆସାମୀ ଯିଏ, ସେ ନାବାଳକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 2 ଜଣକୁ, ଜଣେ ନାବାଳିକ ଏବଂ ଜଣେ ମେଜର, 2 ଜଣ ଅଟକ ଅଛନ୍ତି। ତଦନ୍ତ ଜାରି ରହିଛି। ବର୍ତ୍ତମାନ କିଛି ଧାରୁଆ ଅସ୍ତ୍ର, ଚାପଡ଼ ଆଉ କାତି ଜବତ କରାଯାଇଛି, ଯେଉଁଟା କାଲି ହତ୍ୟାରେ ବ୍ୟବହାର ହେଇଥିଲା।